ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ବଳକା ଟିକେଟକୁ ନେଇକି ବହୁତ ମାତ୍ରାରେ ଟେନସନ୍ ରହିଛି। ବଳକା ଟିକେଟ ଏପର୍ଯ୍ୟନ୍ତ ବଣ୍ଟନ ହେଇନି, ଏପର୍ଯ୍ୟନ୍ତ ବଳକା ଟିକେଟ ବାବଦରେ ସ୍ପଷ୍ଟତା ଆସିନି। ଏସବୁ ଭିତରେ ବଳକା ଟିକେଟକୁ ନେଇକି ସସ୍ପେନ୍ସ ତ ବଢ଼ିବା ସ୍ୱାଭାବିକ ଏବଂ ଆଶାୟୀଙ୍କ ସଂଖ୍ୟା ଯେତେବେଳେ ବଢ଼ୁଛି ତ ଟିକେଟ କସରତ ଟିକେ ଅଧିକ ରହିଛି, ଲବି ତ ବହୁତ ମାତ୍ରାରେ ହେଉଛି, କେଉଁଠି ଭିତରେ ହେଉଛି କେଉଁଠି ବାହାରେ ଜଣାପଡ଼ୁଛି। ଏସବୁ ଭିତରେ କିନ୍ତୁ ଯେତିକି ଟିକେଟ ଦିଆଯାଇ ସାରିଲାଣି ତାକୁ ନେଇକି ମଧ୍ୟ ଅସନ୍ତୁଷ୍ଟଙ୍କ ସଂଖ୍ୟା କିଛି କମ୍ ନୁହେଁ। ଅସନ୍ତୁଷ୍ଟ ବା ଅସନ୍ତୋଷ ସେମାନଙ୍କର ବହୁତ ମାତ୍ରାରେ ସାମ୍ନାକୁ ଆସୁଛି, ଯାହାକୁ ସେମାନେ ଜାହିର କରୁଛନ୍ତି। ତେଣୁ କଥା ଉଠୁଛି ଯେ ଏସବୁ ଭିତରେ କ'ଣ ଆଗକୁ ହେବାକୁ ଯାଉଛି। ତେଣୁ ଯଦି ଆମେ ବାସ୍ତବ ସ୍ଥିତି ଦେଖିବା ତାହେଲେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ 72ଟି ବିଧାନସଭା ସିଟ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଆଉ ଗୋଟେ ପର୍ଯ୍ୟାୟରେ ଅପେକ୍ଷା କରାଯାଇଛି ପାଖାପାଖି 48 ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଏପର୍ଯ୍ୟନ୍ତ 99 ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି ବିଜୁ ଜନତା ଦଳ ପକ୍ଷରୁ। 48 ପ୍ରାର୍ଥୀଙ୍କ ଭିତରେ ଯଦି ଆମେ ସ୍ଥିତିକୁ ଦେଖିବା ତାହେଲେ ଗୋଟିଏ ସଂସଦୀୟ କ୍ଷେତ୍ର ମଧ୍ୟ ରହିଯାଇଛି ବାଲେଶ୍ୱର, ସେ ବାବଦରେ ମଧ୍ୟ ପ୍ରାର୍ଥୀ ଆସିନି। ତେଣୁ ଏ ଭିତରେ ଭାରତୀୟ ଜନତା ପାର୍ଟି 35ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହେଇନାହାନ୍ତି, ବାକି ସବୁ ପ୍ରାର୍ଥୀ ଘୋଷଣା ହେଇସାରିଛନ୍ତି। ଏବଂ ଆମେ ଯଦି କଂଗ୍ରେସ କଥା କହିବା ଏପର୍ଯ୍ୟନ୍ତ 47 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ସରିଛି, 8 ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ସରିଛି, 2ଟି ସହଯୋଗୀଙ୍କୁ ଆସନ ଦିଆଯାଇ ସାରିଛି। ତେଣୁ ବାକି ଆଉ ଯଦି ଆମେ ଦେଖିବା ତାହେଲେ ସେଠୁ ମଧ୍ୟ ଆଉ ପାଖାପାଖି 99, କ୍ଷମା କରିବେ 47 ହେଲେ ଆଉ 98 ବିଧାନସଭା ସିଟ୍ ଏବଂ 8ଟି ଯଦି ଆମେ ସଂସଦୀୟ ସିଟ୍ କାଟିଦେବା ତାହେଲେ 13ଟି ସଂସଦୀୟ ସିଟ୍ ବାବଦରେ ତଥ୍ୟ ଆସିବା ବାକି ଅଛି। ଅପେକ୍ଷା ରହିଛି ଯେ ପ୍ରକୃତରେ କ'ଣ ସ୍ପଷ୍ଟତା ଆସୁଛି ଆଉ ତାକୁ ନେଇ କିଛି ଜଟିଳତା ଆସୁଛି କି, ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆମେ ଲଗାତାର ଭାବେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ପ୍ରସଙ୍ଗ ଉପରେ ତ ଲମ୍ବା ସମୟ ଧରିକି ଆଲୋଚନାକୁ ସବୁ ଦିଗରୁ ଆମେ ତର୍ଜମା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ବଳକା ସିଟ୍ର ଟେନସନ୍ର ଆଧାରକୁ ଯଦି ଦେଖିବା, ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ତୁମ୍ବନାଥ ପଣ୍ଡା ବିଜୁ ଜନତା ଦଳର ମୁଖପାତ୍ର, ସଂଗ୍ରାମ କେଶରୀ ମାଝୀ କଂଗ୍ରେସ ମୁଖପାତ୍ର ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସଂଗ୍ରାମ ବାବୁ, ଯଦି କଂଗ୍ରେସ କଥା କହିବା, କଂଗ୍ରେସ ଟିକେ ପଛରେ, ତ କସରତ ଟିକେ କଷ୍ଟ ହେଉଛି ନା ଆଉ କିଛି ଅପେକ୍ଷା ରହିଛି?
ଦେଖନ୍ତୁ, କିଛି କଷ୍ଟ ହେଉନି କି କଂଗ୍ରେସ ପଛରେ ନାହିଁ। ଆପଣ ଯଦି ଦେଖିବେ, କଂଗ୍ରେସ 47ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ଏବଂ 8ଟି ଲୋକସଭା ପ୍ରାର୍ଥୀ ଆମେ ଘୋଷଣା କରିଛୁ। ବାକି ଦୁଇଟା ସହଯୋଗୀ ଦଳଙ୍କୁ ବି ଦୁଇଟା ସିଟ୍ ଛଡ଼ା ହେଇଛି।
ଏକଦମ।
ଦେଖିବେ, ଆମର ସଭାପତି ଯେଉଁ କଥା କହିଛନ୍ତି, ଦେଖିବେ ଆଉ 2-4 ଦିନ ଭିତରେ ଆମେ କିଛି ଘୋଷଣା କରିବୁ, ଯେଉଁଟାକି ସଭାପତି କହିଛନ୍ତି 15 ତାରିଖ ଭିତରେ ସବୁ ସିଟ୍ ପାଖାପାଖି ଆମେ ଘୋଷଣା କରିଦେବୁ। ବାକି ଦେଖିବେ, ଆମର ବହୁତ ଯେଉଁମାନଙ୍କର ଘୋଷଣା ହେଇଛି ସେମାନେ ଗ୍ରାଉଣ୍ଡକୁ ଯାଉଛନ୍ତି, ଗ୍ରାଉଣ୍ଡରେ ଲୋକଙ୍କ ସହିତ ଅଛନ୍ତି, କାମ କରୁଛନ୍ତି।
ଆଚ୍ଛା।
ଦେଖିବେ କେଉଁଠି ନା କେଉଁଠି ଆମେ ପୁରା ସ୍ୱଚ୍ଛତା ଆକାରରେ ଯେଉଁଟା ପ୍ରଗମନ ଆମର ସିଷ୍ଟମ୍ ହେଇଥିଲା, ପ୍ରଗମନ ମାଧ୍ୟମରେ ଲୋକ ଆପ୍ଲାଏ କରିଛନ୍ତି। ଭିନ୍ନ ଭିନ୍ନ ତରିକାରେ ଆମର ଯେଉଁ ସ୍କ୍ରିନିଂ କମିଟି ଅଛି, ସ୍କ୍ରିନିଂ କଥା କରାହେଉଛି, ସବୁ ପ୍ରୋସେସ୍ ଦେଇକରି ଆମେ ଗତି କରୁଛୁ। ଯେହେତୁ ଜାତୀୟ ଦଳ, ତେଣୁକରି ସବୁ ରାଜ୍ୟର ଲୋକସଭା ଇଲେକ୍ସନ୍ ଯେହେତୁ ଅଛି, ସବୁ ରାଜ୍ୟର ଘୋଷଣା ହେଉଛି ଭିନ୍ନ ଭିନ୍ନ ସମୟରେ, ତେଣୁକରି ସେଇ ପ୍ରୋସେସ୍ରେ ଆଉ 2-4 ଦିନ ଭିତରେ ବି ଦେଖିବେ ଆପଣ ଘୋଷଣା ହେବ।
ନାଇଁ, ଜାତୀୟ ଦଳ ତ ଭାରତୀୟ ଜନତା ପାର୍ଟି ମଧ୍ୟ, ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ପ୍ରୋସେସରେ ଥିଲା, ସେମାନେ ତ ଅନ୍ତତଃ ଆଗକୁ କିଛି ବାଟ ପଳେଇ ଯାଇଛନ୍ତି। କିନ୍ତୁ ଆ ଭିତରେ ଗୋଟେ ବଡ଼ ଅଭିଯୋଗ ମଧ୍ୟ ଆସୁଛି, ଆପଣଙ୍କ ଦଳ ଭିତରୁ ଆସୁଛି, ଆମେ କହୁନୁ ଯେ ଟିକେଟକୁ ନେଇକି କୁଆଡ଼େ ଗୋଟେ ଅସନ୍ତୋଷ ଅଛି, ଟିକେଟକୁ ନେଇକି କୁଆଡ଼େ ଲାଞ୍ଚ ଫାଞ୍ଚର କଥା ମଧ୍ୟ ଉଠୁଛି। ମୁଁ ଜାଣିନି ତାର ସ୍ପଷ୍ଟତା କେତେ, କାରଣ ତ ଖୋଲା ଚ୍ୟାଲେଞ୍ଜ ଦେଇସାରିଲେଣି ସଭାପତି ଶରତ ପଟ୍ଟନାୟକ, ଯଦି ପ୍ରମାଣ ଅଛି ତାହେଲେ ଦିଅ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ କଥା ହେଉଛି ଅଭିଯୋଗ ଯେତେବେଳେ ଆସୁଛି ସ୍ୱାଭାବିକ ଭାବେ ଗୋଟେ ସନ୍ଦେହ ତିଆରି ହେଉଛି, ସେମିତି କିଛି ହେଉଛି ବୋଲି।
ନାଇଁ, ଦେଖନ୍ତୁ, ଯେଉଁ କଥାଟା ଅଭିଯୋଗ ଆସୁଛି ସଭାପତି ତାକୁ କ୍ଲାରିଫାଇ କରିଛନ୍ତି। କୌଣସି ଯଦି ପଇସା ଦିଆହେଉଛି କି କାରବାର ହେଉଛି, ଆପଣ ଖବର ଦିଅନ୍ତୁ, ଆମକୁ ଜଣାନ୍ତୁ।
ମୁଁ ତ କହୁଛି।
ତେଣୁ ଟିକେଟକୁ ନେଇକରି କୌଣସି କିଛି କାରବାର ହେବାର ନାହିଁ କି ଟିକେଟକୁ ନେଇ କୌଣସି ସନ୍ଧିହାନ ହେବାର ନାହିଁ, ଟିକେଟକୁ ନେଇକରି କୌଣସି ଦ୍ୱନ୍ଦ୍ୱ ବି ନାହିଁ।
ଆଚ୍ଛା।
କାହିଁକିନା ଦ୍ୱନ୍ଦ୍ୱ ଯଦି ଥାନ୍ତା, ଦେଖିବେ ଆପଣ ଆମର ଯେଉଁ ଟିକେଟ୍ ଘୋଷଣା ହେଲା ତାପରେ ଆପଣ ଦେଖିଛନ୍ତି କେଉଁଠି କଂଗ୍ରେସ ଭବନରେ କିଛି ଅସୁବିଧା ହେଇଛି କି ଅସନ୍ତୋଷ ହେଇଛି? କେଉଁଠି ଅସନ୍ତୋଷ ଆପଣ ଦେଖିପାରିବେନି। କିନ୍ତୁ କେଉଁଠି ଅସନ୍ତୋଷ ଦେଖିଛନ୍ତି ଯେଉଁମାନେ ଦେଖନ୍ତୁ, ଯେଉଁଠି କେଉଁଠି ଅସନ୍ତୋଷ ଦେଖିଛନ୍ତି, ଯେଉଁମାନେ କହୁଥିଲେ ଆମେ ପୁରା ଡିସିପ୍ଲିନ୍ ପାର୍ଟି, ଆମ କଂଗ୍ରେସରେ ଟିକେ କେଉଁଠି ଫୁଲ କୁଣ୍ଡଟେ ଯଦି ଭଙ୍ଗା ହେଉଥିଲା, ସେତେବେଳେ ମିଡ଼ିଆରେ ଚର୍ଚ୍ଚା ହେଉଥିଲା କଂଗ୍ରେସରେ ଭଙ୍ଗା ହେଲା, ଭଙ୍ଗା ରୁଜା ହେଲା, ସବୁ ଭାଙ୍ଗିଗଲା, କଂଗ୍ରେସ ଭିତରେ ଏକତା ନାହିଁ, କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ ଅଛି।
କଂଗ୍ରେସ ଭବନରେ ଅସନ୍ତୋଷ ଆସିନି? ନାଇଁ, ନିକଟରେ କଂଗ୍ରେସରେ ଅସନ୍ତୋଷ ଜାହିର ହେଇଛି ନା ହେଇନି?
କିନ୍ତୁ
ନା ମୁଁ ନାଁ ସହିତ କହିବାକୁ ପଡ଼ିବ?
ନାଇଁ, ଦେଖିବେ, ନାଇଁ, ଦେଖନ୍ତୁ, କଂଗ୍ରେସରେ ଟିକେଟକୁ ନେଇକରି କୌଣସି ଅସନ୍ତୋଷ ଘୋଷଣା, ଯେଉଁ ଘୋଷଣା ହେଇଛି ଟିକେଟ, ତାକୁ ନେଇକରି କୌଣସି ଅସନ୍ତୋଷ କେଉଁଠି ଆପଣ ଦେଖିବେନି କି କେଉଁଠି ବି ଚର୍ଚ୍ଚା ହେଇନି କି କେଉଁଠି।
ହଁ, ନାଇଁ, ଘୋଷଣା ପରେ ହେଇନି, କିନ୍ତୁ ଆଶାୟୀଙ୍କ ସଂଖ୍ୟା ସେଠି ବଢ଼ିଛି, ସେମାନେ ପ୍ରତିବାଦ କରିଛନ୍ତି।
ନାଇଁ, ଆଶାୟୀଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ।
ଆଚ୍ଛା, ମାନେ ଏଇ ଆଶଙ୍କାରେ କାଳେ ଟିକେଟ୍ କଟିଯିବ।
ଆଶାୟୀଙ୍କ ସଂଖ୍ୟା ବଢ଼ିବ, ସମସ୍ତେ ଯେହେତୁ କାମ। ଦେଖନ୍ତୁ, ଯେଉଁ ପାର୍ଟି କହୁଥିଲା, ଭାରତୀୟ ଜନତା ପାର୍ଟି କହୁଥିଲା, ଭାରତୀୟ ଜନତା ପାର୍ଟିରେ ଦେଖିବେ କ'ଣ ଟିକେଟ୍ ଘୋଷଣା ହେଲା ପରେ 20-25ଟା ସିଟ୍ରେ ତାଙ୍କ ଧର୍ମଶାଳା କତରୁ ଆରମ୍ଭ କରି, କୋରେଇ କତରୁ ଆରମ୍ଭ କରି, ଆପଣ ବଡ଼ମ୍ବା କତରୁ ଆରମ୍ଭ କରି, ବାଙ୍କି କତରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରେ ଦେଖିବେ ତାଙ୍କୁ ଟିକେଟ୍ ଫେରାନ୍ତୁ କି ଗଣ୍ଡଗୋଳ ହେଉଛି, ତାଙ୍କ ଅଫିସରେ ଦେଖି ମାରପିଟ ହେଇଛି, ଗଣ୍ଡଗୋଳ ହେଇଛି, ଚେୟାର ଭଙ୍ଗା ହେଉଛି।
ହୁଁ ଓକେ। ହୁଁ
ଅନ୍ତତଃ ପକ୍ଷେ ଯେଉଁମାନେ ଡିସିପ୍ଲିନ୍ କଥା କହୁଥିଲେ, ଆଜି ଦେଖିବେ ତାଙ୍କର ଅବସ୍ଥା କ'ଣ ହେଇଛି।
ହୁଁ ହୁଁ
ବାକି ରହିଲା କଂଗ୍ରେସ କଥା, କଂଗ୍ରେସ ପୁରା ଡିସିପ୍ଲିନ୍ ୱେରେ ଆମର କାମ ଚାଲିଛି, ପୁରା ଡିସିପ୍ଲିନ୍ ୱେରେ। ଏଥର ଦେଖିବେ କଂଗ୍ରେସ ଯେଉଁଭଳି ଭାବେ ପ୍ରାର୍ଥୀ ଦେଉଛି, ଲୋକସଭାର ପ୍ରାର୍ଥୀ, ଦେଖିବେ ଲୋକମାନଙ୍କର ସମର୍ଥନ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଯୋଡ଼ି ହେଉଛନ୍ତି, ଲୋକଙ୍କ ସମର୍ଥନ ରହିଛି, ଆମେ ଗ୍ରାଉଣ୍ଡରେ କାମ ଚାଲିଛି।
ହୁଁ ଓକେ, ଠିକ୍।
ତେଣୁ କଂଗ୍ରେସର ଯାହା ବାକି ଟିକେଟ୍ ଅଛି, ବାକି ଟିକେଟ୍ ଜଲ୍ଦି ଆମର ସଭାପତି କହିସାରିଛନ୍ତି ଘୋଷଣା।
ପତଞ୍ଜଳି ବାବୁ, ଯେଉଁ ଅଭିଯୋଗ ସଂଗ୍ରାମ ବାବୁ ରଖୁଛନ୍ତି ଯେ ପ୍ରକୃତରେ ଆଶାୟୀ ଆଉ ବଳକା ସିଟ୍କୁ ସସ୍ପେନ୍ସ ଯେତିକି ନୁହେଁ, ଭାରତୀୟ ଜନତା ପାର୍ଟିରେ ଅସନ୍ତୋଷ ତାଠୁ ବଢ଼ିଗଲାଣି।
ଶ୍ରୀବତ୍ସ ଭାଇ ଗୋଟେ ଭଲ କ୍ୱେଶ୍ଚନ୍ କରିଛନ୍ତି, କଂଗ୍ରେସର ଭାଇ ବି ସ୍ପଷ୍ଟ କରିଦେଇଛନ୍ତି ସେ ବିଷୟରେ।
ହୁଁ
ଆପଣ ଦେଖନ୍ତୁ, ଗୁଡ଼ ମାଠିଆ ଯେଉଁଠି ପିମ୍ପୁଡ଼ି ମନ୍ଦା ସେଇଠି, ଆମର ଯେମିତି ଗୋଟେ ଓଡ଼ିଆରେ କହାବତ ଅଛି।
ଆଚ୍ଛା।
ସେପଟେ ଆପଣ ଦେଖିବେ କ୍ଷମତାର ଯେଉଁ ଶୁଭ ସୂଚନା ଯେଉଁଠି ମିଳେ ସେଠି ଭିଡ଼ ହୁଏ ଆଉ ଲଢ଼େଇ ହୁଏ।
ହୁଁ ଆଚ୍ଛା।
ଏଇଟା ଆମେ ସ୍ପଷ୍ଟ ଜାଣିପାରିବା। ଆଜି ଭାରତୀୟ ଜନତା ପାର୍ଟିରେ ସେଟା ଅଫିସରେ ଏଇଟା ବିଶୃଙ୍ଖଳା ନୁହଁ, ସେଟା କ୍ଷମତା ଆଗକୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନେବା ପାଇଁ ଯାଉଛି, ସେଥିରେ କିଏ ଆଗକୁ ରହିବ ସେଥିପାଇଁ ଲଢ଼େଇ ଚାଲିଛି।
ହୁଁ ଆଚ୍ଛା।
କାରଣ ଆମେ ଦେଖିବା ଆଶାୟୀ ତ ସବୁ ଦଳରେ ଅଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଅଛନ୍ତି, ତା ଭିତରେ ସିଟିଂ MLA MP ଅଛନ୍ତି, ତା ସହିତ ବହୁତ ଯେଉଁମାନେ ଭାରତୀୟ ଜନତା ପାର୍ଟି ବିଶ୍ୱାସ ଜାହିର କରିକି ଯେତେବେଳେ ବିଜେଡ଼ିର ଦୁର୍ଗ ଭୁଷୁଡ଼ି ପଡ଼ୁଛି ବା କଂଗ୍ରେସର କିଛି ସତ୍ତା ନାହିଁ ବା ସେଥିପ୍ରତି ଆସ୍ଥା ନାହିଁ ଲୋକଙ୍କର, ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଆଗାମୀ ଓଡ଼ିଶାର ଭବିଷ୍ୟତ।
ହୁଁ ହୁଁ
ତେଣୁ ତାକୁ ନେଇକି ବିଜେଡ଼ି, ଉଭୟ ବିଜେଡ଼ି ଏବଂ କଂଗ୍ରେସରୁ ବହୁ ସଂଖ୍ୟାରେ ନେତା ଆଜି ବି ହଜାର ହଜାର ସଂଖ୍ୟାରେ ମିଶ୍ରଣ ପର୍ବ ଚାଲିଥିଲା, ତେଣୁ ଆସୁଛନ୍ତି।
ହୁଁ ହୁଁ
ଯେତେବେଳେ ଆସିବା ଭିତରେ ଯେତେବେଳେ ବି ଶ୍ରୀବତ୍ସ ଭାଇ ଆମେ ଦେଖିବା, ଯେତେବେଳେ ବି ଜଣେ କେହି ନେତା ବା ଗୋଟେ କାର୍ଯ୍ୟକର୍ତ୍ତା ଆସୁଛି କୌଣସି ରାଜନୈତିକ ଦଳକୁ, ପ୍ରତ୍ୟେକ ଲୋକର ଗୋଟେ ରାଜନୈତିକ ଅଭିପ୍ସା ଥାଏ, ଅଭିଳାଷା ଥାଏ।
ହୁଁ ଠିକ୍, ଏକଦମ, କେହି ଆସନ୍ତିନି।
ବିନା ଅଭିଳାଷାରେ ସେ କେବେ ବି ପଲିଟିକ୍ସ କରିବନି।
ହୁଁ
ସେମିତି ବି ଆଉ ଜନସେବା ନାହିଁ ଯେ ମୁଁ କେବଳ ଜନସେବା ପାଇଁ ଯିବି ଇଏ।
ହୁଁ ହୁଁ
ତେଣୁ ଯେତେବେଳେ ଗୋଟେ ଅଭିଳାଷା ଅଛି, ଗୋଟେ ନେତୃତ୍ୱ ତା ପକେଟରୁ ପଇସା ଖର୍ଚ୍ଚ କରି ଗୋଟେ ସଂଗଠନ କରୁଛି ଏବଂ ଯେତେବେଳେ ଆସୁଛି ତାର ଗୋଟେ ଅଧିକାର ଜାହିର କରୁଛି ଏବଂ ସେ ଅଧିକାର ଜାହିର କରିବାର ସଂଖ୍ୟା ଯେତେବେଳେ ଲୋକଙ୍କର ବଢ଼ୁଛି, ସେତେବେଳେ ତାର ଶକ୍ତିଟାକୁ ସେ ଦେଖାଇବା ପାଇଁ ସେ କରିବ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ମାନେ ଟିକେଟ୍ ଦେବାର ଯେଉଁ ଆମର ଯେଉଁ ନିୟମ କାନୁନ ରହିଛି, ସେ ନିୟମ କାନୁନ ଆମର ଯେମିତି ରାଜ୍ୟ ସଭାପତି ଯେତେ ଦୂର ସମ୍ଭବ ଆମର ଗୋଟେ କୋର୍ କମିଟି ରହିଛି, ସେଠି CEC ରହିଛି, ସେଣ୍ଟ୍ରାଲ ଇଲେକ୍ସନ କମିଟି।
ହୁଁ ହୁଁ ହୁଁ
ତେଣୁ ଏମାନେ ଆମର ବିଧିବିଧାନ ଅନୁସାରେ ବିଧିବିଧାନକୁ ସମ୍ମାନ ଦେଇକି ଏବଂ ଯେହେତୁ ଆମେ କ୍ଷମତାରେ ଆସିବୁ ଆଉ ଓଡ଼ିଶାରେ ଆଗାମୀ ସରକାର କରିବୁ, ତେଣୁ ଆମେ ନିଶ୍ଚିତ ଭାବରେ ଗୋଟେ ୱିନିଂ ପସିବିଲିଟି ଥିବା କ୍ୟାଣ୍ଡିଡେଟ୍କୁ ଆମେ ପ୍ରମୁଖତା ଦେଉଛୁ।
ହୁଁ ହୁଁ ଠିକ୍, ଏକଦମ। କିନ୍ତୁ ଆ ଭିତରେ ବିଧିବିଧାନକୁ ଯଦି ଆମେ ମୂଳଭୂତ ଭାବେ ତର୍ଜମା କରିବା ଏବଂ ଅସନ୍ତୋଷର ଆଧାରକୁ ଯଦି ଅଧିକ ସଂଖ୍ୟାରେ ଆମେ ସେଗ୍ରିଗେଟ୍ କରିଦେବା, ଯେ ବିଭକ୍ତିକରଣ କରିଦେବା ଯେ କେଉଁ ଆଧାରକୁ ନେଇ ଅସନ୍ତୋଷ ହେଉଛି, ଅଧିକାଂଶ ଅସନ୍ତୋଷ ଦେଖିବାକୁ ମିଳୁଛି ଯେ ବାହାରୁ ଯେଉଁମାନେ ହଠାତ୍ ଆସିଛନ୍ତି ବା ଅନ୍ୟ ଦଳରୁ ହଠାତ୍ ଆସିଛନ୍ତି ସେମାନଙ୍କୁ ଯଦି ଟିକେଟ୍ ଦିଆଯାଉଛି ତାକୁ ନେଇକି ପ୍ରତିବାଦ, ଏଭଳିକି କିଛି ଜାଗାରେ ଖୋଲା ପ୍ରତିବାଦ ଯେ ବାହାରୁ ଯଦି କେଉଁ ଲୋକଙ୍କୁ ଟିକେଟ୍ ଦିଆଯିବେ ତାହେଲେ ଆମେ ବରଦାସ୍ତ କରିବୁନୁ, ଆମ ଦଳର ମାଟି, ଆମ ମାଟିର ପୁଅକୁ ଅଧିକ, ମାଟିର ଝିଅକୁ ଅଧିକ ଗୁରୁତ୍ୱ ଦିଆଯାଉ, ଆମେ ଦଳ ପାଇଁ ବର୍ଷ ବର୍ଷ ଧରି କାମ କରିଛୁ, ଆମେ କାହିଁ ଅଣଦେଖା କରାଯାଉଛି।
ତେଣୁ
ତେଣୁ ଆପଣଙ୍କର ଏ କେଉଁ ନୀତି ନିୟମ କେଉଁ ଆଧାରରେ ୟାକୁ ତର୍ଜମା କରାଗଲା ତାକୁ ନେଇକି ଟିକେ ସନ୍ଦେହ ଉପୁଜୁଛି ସବୁ ଜାଗାରେ।
ଏକଦମ ଆପଣ ଦେଖନ୍ତୁ, ଆଜି ସେ ଧର୍ମଶାଳା ପାଖରୁ ଭାଇ ଯେଉଁ କହୁଥିଲେ, ଧର୍ମଶାଳା ପାଖରୁ ଆରମ୍ଭ କରିକି ବାଙ୍କି, କାକଟପୁର, ଯାହା ବି କଥା କୁହନ୍ତୁ, ଦିଗପହଣ୍ଡି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସବୁ ଯେଉଁମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସବୁ କ୍ୟାଡରର ଲୋକ ନୁହନ୍ତି, ଆପଣଙ୍କର ବିଜେପି କ୍ୟାଡର ନୁହନ୍ତି ସେମାନେ।
ଦିଗପହଣ୍ଡି ପର୍ଯ୍ୟନ୍ତ। ଏକଦମ।
ଧର୍ମଶାଳା କ୍ଷେତ୍ରରେ ଆମେ ଦେଖିବା
ମୁଁ ସେଇଥିପାଇଁ ଦିଗପହଣ୍ଡି କଥା ଉଠେଇଲି, ଆପଣ ମୁଁ ଆଶା ରଖୁଥିଲି ଏଇ ଉତ୍ତରଟି ରଖିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଦିଗପହଣ୍ଡିକୁ ଆପଣ କହିବେ କ୍ୟାଡରଭୁକ୍ତ ନୁହନ୍ତି ସେ?
ଆପଣ ମୁଁ ଗୋଟେ କହିସାରେ, ଧର୍ମଶାଳାଟା ଗୋଟେ ଉଦାହରଣ ଦେଇସାରେ।
ହଁ ହଁ,
ଧର୍ମଶାଳାଟା ପ୍ରଥମେ ବିକ୍ଷୋଭର ଭାରତୀୟ ଜନତା ପାର୍ଟିର ପ୍ରଥମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଲା।
ଆରମ୍ଭ ହୋଇଛି, ଠିକ୍। ହୁଁ
ସେଠି ଯିଏ ଆମର ଅଛନ୍ତି ହିମାଂଶୁ ଶେଖର ସାହୁ, ସେ ବିଗତ ଦିନରେ ଡିସେମ୍ବର କି ଜାନୁଆରୀ ମଝିରେ ସେ ବିଜେଡ଼ିରୁ ଆସିକି ଜଏନ୍ କରିଛନ୍ତି ବିଜେପିରେ।
ହୁଁ ଠିକ୍।
ବୋଲ ତାଙ୍କର ସହସ୍ରାଧିକ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ସେଠି ତାଙ୍କର ସେ ଏରିଆରେ ତାଙ୍କ ପ୍ରତି ବହୁତ ସମ୍ମାନ ରହିଛି, ବହୁତ ଇଏ ରହିଛି, ତାଙ୍କ ପ୍ରତି ସମର୍ଥନ ରହିଛି।
ହୁଁ ହୁଁ ହୁଁ
ଆଉ ତାଙ୍କର କିଛି ବର୍ଷ ପୂର୍ବରୁ, ବର୍ଷେ 2 ବର୍ଷ ପୂର୍ବରୁ ସେଠି ଯେ ଆମର ସ୍ମୃତିରେଖା ପହି ଅଛନ୍ତି, ସିଏ ଜଏନ୍ କରିଥିଲେ।
ସ୍ମୃତିରେଖା ପହି କଂଗ୍ରେସରୁ ଆସିଲେ। ହୁଁ
ତେଣୁ ସେ ଯେ ତାଙ୍କୁ ଯେତେବେଳେ ତାଙ୍କ ନାଁଟା ଡିକ୍ଲେୟାର ହେଇଗଲା, ଇଏ ବି ଗୋଟେ ବଡ଼ ଅଭିପ୍ସା ନେଇକି ଆସିଥିଲେ।
ହୁଁ ହୁଁ
ତେଣୁ ଏଠି ବିଧିବିଧାନର କଥା ନାହିଁ, ଜିନିଷ ହେଉଛି କ୍ୟାଡରକୁ ଏଠି କ୍ୟାଡର ଲୋକ କେହି ମାନେ ସଂଘର୍ଷ କରିନାହାନ୍ତି, ଆସିକି ବିକ୍ଷୋଭ ପ୍ରଦର୍ଶନ କରିନାହାନ୍ତି।
ଆଚ୍ଛା,
ସେଠି ଦୁଇ ଜଣ ଆଗନ୍ତୁକ, ଯେଉଁ ଦୁଇ ଜଣ କଂଗ୍ରେସ ବିଜେଡି ଆଗନ୍ତୁକ, ତାଙ୍କରି ଭିତରେ ବର୍ତ୍ତମାନ ଚାଲିଛି ଏବଂ ତାଙ୍କର ଯେଉଁଟା ସେମାନେ ଗଣତାନ୍ତ୍ରିକ ଉପାୟରେ ସେଥିରେ କରୁଥିଲେ।
ବିବାଦ ରହିଛି।
ଆମେ ଦେଖିଛୁ 2 ଦିନ କାଳ ସେମାନେ ଧାରଣା ଅନଶନରେ ବସିଲେ, ସଭାପତି ବି ଆସି ତାଙ୍କୁ ବୁଝେଇଲେ, 2 ଦିନ କାଳ ରହିଲା ପରେ ସେମାନେ ବୁଝିକି ଗଲେ।
ହୁଁ ହୁଁ
ତେଣୁ ସେମାନେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ କରିଛନ୍ତି। ଆଉ କ'ଣ ହେଉଛି, ଆଉ ଯେଉଁ କିଛି କିଛି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ମାନେ ଅତି ଯେତେବେଳେ କ୍ଷୋଭ ଆସିଛି ଲୋକଙ୍କ ଭିତରେ, କେହି କିଛି ପ୍ରତ୍ୟେକ ଆପଣଙ୍କର ହଜାରେ ଲୋକ ଭିତରେ ଜଣେ ଦୁଇ ଜଣ ବି ଅଛନ୍ତି ଗଣ୍ଡଗୋଳ ପ୍ରବୃତ୍ତିର ଲୋକ ଥାଆନ୍ତି। ତେଣୁ ସେଇମାନେ ସେଇଟା କରିଛନ୍ତି। ତେଣୁ ଆମେ ସେଇଟା ଧରିବାନି ଯେ ଗୋଟେ ବିଧିବିଧାନ କିମ୍ବା ଗୋଟେ ସାଙ୍ଗଠନିକ କ୍ୟାଡରରେ ଏଟା କରିଛନ୍ତି ବୋଲି।
ତେଣୁ ଉତ୍ତର ଯେଉଁଠି ସହଜ ହେବ ସଂଗଠନ ସେଇ ଆଡ଼କୁ ଆପଣ ଦେଖେଇ ଦେଉଛନ୍ତି। କିନ୍ତୁ ଅନ୍ତତଃ ବଡ଼ମ୍ବା ଯିଏକି ବିଜୟ ଖଣ୍ଡାୟତ, ତାଙ୍କର ମଧ୍ୟ ଆମେ ପ୍ରତିବାଦ ଦେଖୁଛୁ। ଏଥିସହିତ ଆମେ ଦିଗପହଣ୍ଡି କଥା ମୁଁ କହୁଥିଲି, ସେଠି ମଧ୍ୟ ଖୋଲା ପ୍ରତିବାଦ, ଯଦିଓ ସେ ବହୁତ ମାତ୍ରାରେ ପ୍ରତିବାଦ କରିନାହାନ୍ତି, କିନ୍ତୁ ଖୋଲା ଅସନ୍ତୋଷ ଜାହିର କରିଛନ୍ତି। ଠିକ୍ ହଉ, ଦଳର ଏଇଟା ଆଭ୍ୟନ୍ତରୀଣ ବ୍ୟାପାର, କେମିତି ଆପଣ ଆକୁ ପ୍ରଶମିତ କରିବେ, କେମିତି ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରାଇ ପାରିବେ, ସିଏ ହେଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୁଏତ ଆଗାମୀ ସମୟରେ ହେଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ବଳକା ସିଟ୍ ଅଛି ତାକୁ କିଭଳି ନିପଟେଇବାକୁ ପଡ଼ିବ, ଏ କସରତ ଟିକେ ଅଧିକ ବିଜୁ ଜନତା ଦଳ ଆଡ଼କୁ ଯଦି ଦେଖିବା, କାରଣ ଆଶାୟୀଙ୍କ ସଂଖ୍ୟା ଢେର ଅଛି ଏବଂ ଟିକେ ଦିଗ୍ଗଜ ବି ଅଛନ୍ତି, ମାନେ ପ୍ରଭାବଶାଳୀ ଆଶାୟୀ ଅଛନ୍ତି। ତେଣୁ କେତେ କେମିତି ଅଙ୍କ କଷିବ ବିଜୁ ଜନତା ଦଳ ସହିତ ତୁମନାଥ ପଣ୍ଡା, ପ୍ରକୃତରେ ବହୁତ ଆଗକୁ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସୁଛି।
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, ପ୍ରାର୍ଥୀ ଚୟନ।
ହୁଁ
ନିର୍ବାଚନ, ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ପ୍ରାର୍ଥୀ ଚୟନଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଏଇଟା ନିର୍ବାଚନର।
ହୁଁ ହୁଁ
ତାପରେ ନିର୍ବାଚନ ରଣାଙ୍ଗନରେ ସମସ୍ତେ ଡେଇଁ ପଡ଼ିବେ।
ହୁଁ
କିନ୍ତୁ ଏଇ ଯେଉଁ ପ୍ରାର୍ଥୀ ଚୟନର ଦେଖିବେ, ବିଜୁ ଜନତା ଦଳର ଆମର ଯାହା ଚାଲିଛି, ନିର୍ବାଚନ ସର୍ବସ୍ୱ ସଂଗଠନ ଯେଉଁଠି ଥାଏ ସେଠି ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଯାଏ।
ହୁଁ ହୁଁ ଆଚ୍ଛା,
ଯେଉଁଟା ଆପଣ ଦେଖିଲେ କିଛି ଦିନ ତଳେ, ଆପଣ ଦେଖିଥିବେ ଗଲା ବର୍ଷେ ଧରି ଭାରତୀୟ ଜନତା ପାର୍ଟିର ନେତାମାନେ କହି ଆସୁଥିଲେ ଯେ ଯେଉଁଦିନ ପ୍ରାର୍ଥୀ ଚୟନ ହେଇଯିବ ବିଜୁ ଜନତା ଦଳ ଭିତରେ ବିସ୍ଫୋରଣ ଘଟିବ, ବିଦ୍ରୋହ ଘଟିବ ବୋଲି କହୁଥିଲେ।
ହୁଁ ଠିକ୍,
ଆଜି ଦେଖିଲେ ଆପଣ ଯେ ଯେଉଁଦିନ ପ୍ରଥମ ତାଲିକା ଘୋଷଣା କରାଗଲା ତା ପରଠୁ କିଭଳି ମହାଭାରତ ଚାଲିଛି ଭାରତୀୟ ଜନତା ପାର୍ଟି ଅଫିସରେ।
ହୁଁ ହୁଁ
ଅପରପକ୍ଷରେ ଆମ ଦଳ କଥା କହିବେ, ଆମ ଦଳର କେଉଁ ନିର୍ବାଚନ ମଣ୍ଡଳୀରେ କାହାକୁ ପାର୍ଲାମେଣ୍ଟ ହେଉ ବା ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ, କାହାକୁ କେଉଁ ଜାଗାରେ ପ୍ରାର୍ଥୀ କରାଯିବ ସେ ବିଷୟ ଦଳ ସଂଗଠନ ବହୁତ କେୟାରଫୁଲି ଏକ୍ଜାମିନ୍ କରିକି ଦେଉଛି।
ହୁଁ
ଲୋକଙ୍କର ମତ କ'ଣ, ଲୋକଙ୍କର ଅନୁଭବ କ'ଣ, ଲୋକେ କ'ଣ ଚାହାନ୍ତି, କାହାକୁ ଦେଲେ ଠିକ୍ ହେବ, ଏସବୁ ଜିନିଷ ଦଳ ଭିତରେ ସିନିୟର ନେତାମାନଙ୍କ ଭିତରେ ଏବଂ ମାନ୍ୟବର ସଭାପତି ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଯେଉଁ 99ଟା ସିଟ୍ ବା ଯେଉଁ 20ଟା ପାର୍ଲାମେଣ୍ଟ ସିଟ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଆପଣ ଦେଖିବେ ଏଇଭଳିଆ ବିଦ୍ରୋହାତ୍ମକ ପରିସ୍ଥିତି କେଉଁଠି ହେଲେ ଉପୁଜିଲା ନାହିଁ।
ହୁଁ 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 ନାଇଁ, ଆସିବାର ଆଧାର ମଧ୍ୟ ବହୁତ ମାତ୍ରାରେ ନାହିଁ।
କିନ୍ତୁ
ଏଇଥିପାଇଁ ମୁଁ କହୁଛି, କାରଣ ଆପଣମାନଙ୍କର ଯେତିକି ବି ସିଟ୍ ଏପର୍ଯ୍ୟନ୍ତ ଆସିଛି, either sitting MLA or MP। ଯଦି ସିଟିଂ ଏମଏଲଏ ଏମ୍ପିଙ୍କୁ ଦେଇନାହାନ୍ତି, ତାହେଲେ ତାଙ୍କ ସମ୍ପର୍କୀୟ ବା ତାଙ୍କ ଦୂର ସମ୍ପର୍କୀୟ, କୋଉଠି କାଁ ବା ଏପଟ ସେପଟ ହେଇଛି।
ନାଇଁ, ଯେଉଁ ଆପଣ ଦେଖନ୍ତୁ ପ୍ରତ୍ୟେକ ଜାଗାରେ ଆଶାୟୀ ଥିଲେ ଆମର।
ହୁଁ
ଆପଣ ଜାଣିଛନ୍ତି ଯେହେତୁ ବିଜୁ ଜନତା ଦଳ ପୁଣି ଥରେ ପୁନର୍ବାର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ଏଇଟା ସମସ୍ତଙ୍କର ବିଶ୍ୱାସ ଅଛି।
ହୁଁ ହୁଁ
ଏବଂ ଟିଭି କ୍ୟାମେରାରୁ ବାହାରିଲା ପରେ ମଧ୍ୟ ଆପଣ ଯେକୌଣସି ବିରୋଧୀ ଦଳ ନେତାଙ୍କୁ ପଚାରିବେ, ସେମାନେ କହିବେ ୟେସ୍, ନେକ୍ସଟ ଇଲେକ୍ସନରେ ବିଜୁ ଜନତା ଦଳ ଜିତିବ।
ହୁଁ
ଆମେ ଏଇଟା କହୁନୁ, ଏଇଟା ଲୋକଙ୍କର ଅନୁଭବ, ଲୋକେ ଅନୁଭବ କରୁଛନ୍ତି ରାଜ୍ୟବାସୀ, ସେଇଭଳିଆ କାମ ହେଇଛି ସରକାରରେ।
ହୁଁ ଆଚ୍ଛା, ହୁଁ ହୁଁ
ତେଣୁ ସେଥିପାଇଁ ଆମର ଆଶାୟୀ ସଂଖ୍ୟା ଅଧିକ ଥିଲା। କେଉଁଠି କାହାକୁ ରିପିଟ୍ କରାଗଲା ବା କେଉଁଠି କାହାକୁ ପରିବର୍ତ୍ତନ କରାଗଲା, ଲୋକଙ୍କର ଆବଶ୍ୟକତା ଅନୁଭବ ଅନୁଯାୟୀ ଲୋକେ ଯାହା ଚାହୁଁଛନ୍ତି ସେ ଅନୁସାରେ ଦଳ ନିଷ୍ପତ୍ତି ଗ୍ରହଣ କରୁଛି।
ଓକେ,
ସେଇଟା ଆମର ଦଳର ଆଭ୍ୟନ୍ତରୀଣ ବ୍ୟାପାର, କେଉଁଠି କାହାକୁ ରିପିଟ୍ କରାଯିବ, କାହାର ପରଫର୍ମାନ୍ସ ଭଲ ଅଛି।
ହୁଁ ଠିକ୍,
କିନ୍ତୁ ଯେଉଁ ଆଶା ରଖିକି ବସିଥିଲେ, ହଁ ଏମିତି ହେଇପାରିଲା, କିଛି ଲୋକଙ୍କୁ ଯେଉଁମାନଙ୍କୁ ଆମେ ତଡ଼ି ଦେଇଥିଲୁ ବା କିଛି ଲୋକଙ୍କୁ ଯେଉଁମାନେ ଆଶଙ୍କା ଥିଲା ଯେ ଟିକେଟ୍ ପାଇବେନି ବୋଲି ଛାଡ଼ି ଦେଇ ପଳେଇବେ ବୋଲି ଭାବୁଥିଲେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ନେଇକରି କିଛି କିଛି ଟିକେଟ୍ ଦେଇକରି ଗୌରବାନ୍ୱିତ ମନେ କଲେ, ଯେଉଁମାନଙ୍କୁ ଆମ ଦଳରୁ ଟିକେଟ୍ ଦିଆଯିବନି।
ହୁଁ ଆଚ୍ଛା, ହୁଁ
କିନ୍ତୁ ଅପରପକ୍ଷରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇବାଟା ଏକ ରକମର ନିଶ୍ଚିତ ଥିଲା, ସେମାନେ ବିଜେପି ପରିତ୍ୟାଗ କରି ଆମ ଦଳରେ ଜଏନ୍ କରୁଛନ୍ତି।
ହୁଁ ହୁଁ
ଯେଉଁମାନଙ୍କ ଟିକେଟ୍ ନିଶ୍ଚିତ ଥିଲା ସେମାନେ ଆସୁଛନ୍ତି ଆମ ଦଳକୁ।
ଆଚ୍ଛା,
ଯେଉଁମାନଙ୍କୁ ଆମେ ଟିକେଟ୍ ଦଉନୁ ବା ଯେଉଁମାନେ ଜନବିରୋଧୀ ବା ଯେଉଁମାନଙ୍କ ସ୍ଥାନ ଜେଲରେ ବୋଲି ନିଜେ ବିଜେପି ନେତାମାନେ କହୁଥିଲେ, ସେମାନଙ୍କୁ ଗ୍ଲୋରିଫାଇ କରୁଛନ୍ତି ଫୁଲମାଳ ଦେଇକରି ଆଜି ଓଡ଼ିଶା ବିଜେପିର ନେତାମାନେ।
ହୁଁ ହୁଁ
ଏହା ହେଉଛି ଫରକ।
ଓକେ ଓକେ, ହୁଁ
ତେଣୁ ଆଉ ସପ୍ତାହଟେ ଭିତରେ କଥା ଦେଖିବେ ଆପଣ, ତାପରେ ଯେତେବେଳେ ପ୍ରକୃତ ନିର୍ବାଚନ ମଇଦାନରେ ରଣାଙ୍ଗନରେ ସମସ୍ତେ ଉପନୀତ ହେବେ, ସମସ୍ତେ ଅବତରଣ କରିବେ, ସେତେବେଳେ ଦେଖିବେ ଆଜି ଯେଉଁ କହିବାର କଥା ବଡ଼ ବଡ଼ କଥା ସବୁ ବାସ୍ଫୋଟ ମାରୁଥିଲେ, ତାର ପରିଣାମଟା ଆପଣ ଦେଖିବେ।
ହୁଁ
ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଓଡ଼ିଶା ଲୋକଙ୍କ ସହିତ କେତେ ଦୂର ଜଡ଼ିତ ହେଇକି ଅଛନ୍ତି, ଓଡ଼ିଶାବାସୀଙ୍କ ସହିତ କେତେ ଦୂର ଜଡ଼ିତ କାହା ସଂଗଠନ ଅଛି, ସେଇଟା ଜଣାପଡ଼ିଯିବ ଆଗାମୀ ଦିନରେ।
ଓକେ।
ତେଣୁ ଏମାନେ ଯେଉଁ ଗୋଟେ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମରେ କେବେ ସଫଳ ହେବେନି।
ହୁଁ ହୁଁ
ନିଶ୍ଚିତ ଭାବେ ଓଡ଼ିଶାବାସୀ ବିଜୁ ଜନତା ଦଳ ସହିତ ରହିବେ।
ଓକେ। ସେ ତ ପତଞ୍ଜଳି କର ଶର୍ମା, ଯଦି ଆମେ ତୁମନାଥ ବାବୁଙ୍କ କଥାକୁ ଦେଖିବା, ସିଧାସଳଖ ଆକ୍ଷେପ ଆପଣଙ୍କ ଆଡ଼କୁ ଯେ ଆପଣ ସାଉଁଟୁଛନ୍ତି ଯେଉଁ ତୀର, ଯେଉଁ କୁହାଯାଏ ଯେ ସାଉଁଟା ତୀରରେ ଲଢ଼େଇ ହୁଏନି, କିନ୍ତୁ ଆପଣ ତ ସେଇ ସାଉଁଟା ତୀର ସାଉଁଟୁଛନ୍ତି, ଲଢ଼େଇ କେମିତି ହେବ?
ମୁଁ ଗୋଟେ କଥା କହି ରଖିଥିଲି, ଆଜି ଏବେ ବି କହୁଛି, ମାନେ ଏଟା ସାଉଣ୍ଡଟା ନୁହଁ।
ହୁଁ
ଗୋଟେ ଦଳ ପ୍ରତି ଯେତେବେଳେ ଆସ୍ଥା ବଢ଼ିଛି ସାରା ଓଡ଼ିଶାବାସୀଙ୍କର ଏବଂ ସବୁ ଅନ୍ୟ ଦଳର ନେତୃତ୍ୱଙ୍କର ବି ବଢ଼ିଛି, ମାନେ ଯେଉଁମାନେ ସେ ଦଳରେ କିଛି ସ୍ଥାନ ପାଇନଥିଲେ ବା ସେ ଦଳ ପ୍ରତି ତାଙ୍କର ଆସ୍ଥା ଧୀରେ ଧୀରେ କମୁଥିଲା, ତେଣୁ ସେମାନେ ଯେତେବେଳେ ଆସୁଛନ୍ତି ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ଆସୁଛନ୍ତି, ଆପଣ ଦେଖୁଥିବେ, ଆପଣ ସିନା ଗୋଟେ ନେତାଟିଏ ତାର ପର୍ଟିକୁଲାର ତା ନିଜ ସ୍ୱାର୍ଥ ପାଇଁ କେତେବେଳେ ଆମେ ତାକୁ ଟାଣି ଆଣିଲେ କ'ଣ ହେବ, କିନ୍ତୁ ଯେଉଁ ରେଟ୍ରେ ତାଙ୍କ ସାଙ୍ଗରେ ଲୋକ ଆସୁଛନ୍ତି, ଯେଉଁ ଜନସମୁଦ୍ର ଆସୁଛି, ସେ ଜନସମୁଦ୍ର ସମସ୍ତଙ୍କୁ କ'ଣ ପାର୍ଟି ଡାକୁଛି ନା ସେମାନଙ୍କୁ କୌଣସି ଆଗ୍ରହ ଦେଖାଉଛି?
ହୁଁ ଆଚ୍ଛା। ହୁଁ ହୁଁ
ଆପଣ ଦେଖିଥିବେ ବିଗତ ଦିନରେ ଯେତେ ବି ମିଶ୍ରଣ ପର୍ବ ହୁଏ, ଏତେ ଜନସମୁଦ୍ର କ'ଣ ଦେଖାଯାଏ?
ହୁଁ ହୁଁ ହୁଁ
ତେଣୁ ଏଇ ଜନସମୁଦ୍ର ଗୋଟେ ସତ୍ତା ପରିବର୍ତ୍ତନର ଜନସମୁଦ୍ର।
ଆଚ୍ଛା।
ତେଣୁ ଏଟା ବିଜେପି ଡାକୁନି, ଏଟା ହେଉଛି ଓଡ଼ିଶାର ସାଧାରଣ ଜନତାଙ୍କର ଗୋଟେ 25 ବର୍ଷ 24 ବର୍ଷର ସରକାରର ନିରଙ୍କୁଶ ସରକାରର ଯେତେବେଳେ ସମୟ ଶେଷ ସରି ଆସିଛି, ତାକୁ ଗୋଟେ ସତ୍ତା, ତାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାରେ ଗୋଟେ ନୂତନ
ହୁଁ ହୁଁ ନାଇଁ, ଆକୁ ଆପଣ କେଉଁ ଆଧାରରେ ତର୍ଜମା କରୁଛନ୍ତି ତା ତ ଠିକ୍ ଅଛି, ତା ଆପଣଙ୍କର ଦଳୀୟ ଆଧାର ହେଇପାରେ, ମୁଁ ସେଥିରେ ଦ୍ୱିମତ ନୁହେଁ।
ଆଜ୍ଞା
କିନ୍ତୁ କଥା ହେଉଛି ଯଦି ପ୍ରକୃତରେ ଏଇଟା ଗୋଟେ ସତ୍ତା ପରିବର୍ତ୍ତନର ଆଭାସ ମିଳୁଛି, ଗୋଟେ ସତ୍ତା ପରିବର୍ତ୍ତନର ଗୋଟେ ଏକ୍ସରସାଇଜ ଆରମ୍ଭ ହେଉଛି, ତାହେଲେ କାର୍ଯ୍ୟାଳୟ ବାହାରେ ଯେଉଁ ଏକ୍ସରସାଇଜଟି ହେଉଛି, ଯେଉଁ କାର୍ଯ୍ୟାଳୟ ବାହାରେ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଯେଉଁ ଦୃଶ୍ୟଟି ଆମେ ଦେଖୁଛେ, ତାକୁ ଆମେ କ'ଣ କହିବା?
ଆମର ବିଜେଡ଼ିର ମୁଖପାତ୍ର ଭାଇ ଯେଉଁଟା କହୁଥିଲେ, ଏଟା ଏଇ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନଟା ଆପଣ ଦେଖନ୍ତୁ, ସେ କଂଗ୍ରେସ ହଉ କି ବିଜେଡ଼ି ହଉ କି ବିଜେପି ହଉ, ଯିଏ ରାଜ୍ୟ ସଭାପତି ଥାଏ ବା ଯେଉଁ କୋର୍ କମିଟି ଥାଆନ୍ତି, ଏଇଟା ଗୋଟେ ଅତ୍ୟଧିକ ମାନସିକ ଚାପର କାର୍ଯ୍ୟ।
ହୁଁ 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 ଏକଦମ।
କାରଣ ଆମେ ଯେତେବେଳେ ଦେଖିବା ଯେଉଁମାନେ ବିରୋଧୀ ଦଳ ଥାଆନ୍ତି, ବିରୋଧୀ ଦଳ ଆମେ ଧରନ୍ତୁ ଦୁଇଟା ଦଳ ଅଛୁ, ଶାସକ ଦଳ ଗୋଟିଏ ଅଛି।
ହୁଁ
ଶାସକ ଦଳ ମୋ କହିବାରେ ଯେ ଆମେ ଯେତେ ଡେରି ହେଉଛି ଗୋଟେ ପ୍ରାର୍ଥୀ ଚୟନ କରିବା ପାଇଁ ବା ପ୍ରାର୍ଥୀକୁ ଗୋଟେ ସାମ୍ନାକୁ ଆଣିବା ପାଇଁ, ସେଇଟା କମ୍ ସେ କମ୍ ଯେଉଁ ଶାସକ ଦଳ ରହିବା କଥା ନୁହଁ।
ହୁଁ
ଶାସକ ଦଳ ଆମେ ଭାବିଥିଲୁ ଯେ ଶାସକ ଦଳ ବୋଧେ ପ୍ରଥମେ 147 ଆସନ ଡିକ୍ଲେୟାର କରିଦେବ, ତେଣୁ ତାଙ୍କ ପାଖରୁ ସେ ଆଶା ପୂରଣ ହୋଇପାରିଲାନି।
ଆଚ୍ଛା।
ତେଣୁ ଭାରତୀୟ ଜନତା ପାର୍ଟି ମାନେ ନିଜେ ବର୍ତ୍ତମାନ ବିରୋଧୀ ଦଳ ଥାଇକି ସେ ଗୋଟେ ଏତେ ବଡ଼ ଗୋଟେ ମାଷ୍ଟର ପ୍ଲାନ୍ କରିକି ଆଗେ 112ଟା ଆସନ ଡିକ୍ଲେୟାର କଲା, ତାପରେ ବିଜେଡି କଲା, ଶାସକ ଦଳ କଲା।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ କଥାଟା ହେଉଛି ସେଇଆ ନୁହଁ, ପ୍ରାର୍ଥୀ ଚୟନଟା ଗୋଟେ ଏତେ ବଡ଼ ଗୋଟେ ବଡ଼ ରିସ୍କ ରହୁଛି।
ହୁଁ
ତାପରେ ବେଶୀ ରିସ୍କ ରହୁଛି ବିଜେପି ପାଇଁ। କ'ଣ ବିଜେପି ପାଇଁ ଏଇଥିପାଇଁ ରିସ୍କ ରହୁଛି ଯେ ଗୋଟେ କ୍ଷମତାର ଆସିବା ପାଇଁ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି ଭାଜପା ତରଫରୁ।
ହୁଁ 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 ହୁଁ
ତେଣୁ ଆମେ ଯେଉଁ ଲୋକଟାକୁ ଆମେ ଛିଡ଼ା କରିବୁ ବା ଯେଉଁ ଲୋକଟାକୁ ପ୍ରାର୍ଥୀ ଚୟନ କରିବୁ, ସେ ଗୋଟେ ୱିନିଂ ପସିବିଲିଟି ବା ତାର ବିଜୟ ସମ୍ଭାବନା ଥିବ।
ହୁଁ
ତେଣୁ ତାକୁ ଯେଉଁ ବିଚାର କରିବା ପାଇଁ ଯେତେବେଳେ ଗୋଟେ କଥା ଆସୁଛି, ସେତେବେଳେ ଆମେ ଯେତେବେଳେ ବହୁ ଜିନିଷ ଆମର ଆପଣ ଜାଣିଥିବେ, ତାର ବିଭିନ୍ନ ପର୍ଯ୍ୟାୟକୁ ନେଇକି ତାର ସିଲେକ୍ସନ୍ ହୁଏ, ଗୋଟେ ସର୍ଭେ ହୁଏ, କେନ୍ଦ୍ର ସ୍ତରରୁ ଗୋଟେ ସର୍ଭେ ହୁଏ, ରାଜ୍ୟ ସ୍ତରରୁ ଗୋଟେ ସର୍ଭେ ହୁଏ, ଇଣ୍ଟେଲିଜେନ୍ସ ବ୍ୟୁରୋ ସର୍ଭେ ବି କରନ୍ତି, ତାପରେ ଆପଣଙ୍କର ଯେଉଁ ପାର୍ଟି ସଂଗଠନ ତରଫରୁ ଗୋଟେ ସର୍ଭେ ହୁଏ, ତା ସହିତ ଦେଖାଯାଏ ବିଭିନ୍ନ ପ୍ରସଙ୍ଗ ଦେଖାଯାଏ, ଗୋଟେ ପ୍ରାର୍ଥୀର ଗୋଟେ ଫେସ୍ ଭ୍ୟାଲୁ ଦେଖାଯାଏ, ସେଇ ଅଞ୍ଚଳରେ ତାର ଲୋକପ୍ରିୟତା ଦେଖାଯାଏ, ତା ସହିତ ତାର ଆର୍ଥିକ କେତେ ତାର ମାନେ ସ୍ଥିତି ଅଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ ଆଚ୍ଛା। ସ୍ଥିତି ଅଛି। ହୁଁ
ତେଣୁ ବିଭିନ୍ନ ଜିନିଷକୁ ଯେତେବେଳେ ସବୁ ଦେଖାଯାଇ କରାଯାଏ, ତା ଭିତରେ କିଛି ଗୋଟେ ଏପଟ ସେପଟ ବି ବେଳେବେଳେ ରହିଯିବ, କାରଣ ମଣିଷ ମାତ୍ରକେ ସବୁ ଠିକ୍ ଆମେ କରିପାରିନଥାନ୍ତି।
ଆଚ୍ଛା, ସ୍ୱାଭାବିକ। ହୁଁ
ଆଜି ଯେତେବେଳେ ଧର୍ମଶାଳା ହଉ କି ଯେଉଁ 4-5ଟା ବିଧାନସଭା କ୍ଷେତ୍ରରେ ଆସିକି ସେମାନେ ଆନ୍ଦୋଳନ କଲେ, ସଭାପତି ବି ନିଜେ ହୃଦୟଙ୍ଗମ କଲେ ଯେ ପ୍ରକୃତରେ ଆମର କିଛି କିଛି ଭୁଲ ଭଟକା ରହି ଯାଇଥିଲା କି, ସେ ବି ହୃଦୟଙ୍ଗମ କଲେ ଏବଂ ହୃଦୟଙ୍ଗମ କରି ସେମାନଙ୍କୁ ସାନ୍ତ୍ୱନା ଦେଲେ, ଆମେ ବୁଝିପାରୁଛୁ ତୁମମାନଙ୍କର ଆକ୍ରୋଶ ବା ତୁମମାନଙ୍କର ଦୁଃଖ, ଆମେ ସେଟାକୁ CEC ଯେଉଁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ କମିଟି ଅଛି ବା ଆମର ଯେଉଁ କୋର୍ କମିଟି ଅଛି, ଆମେ ସେ ତାକୁ ପକେଇବୁ ଏବଂ ତାକୁ ନେଇକି ଆମେ ଯେଉଁଟା ଫାଇନାଲ୍ ହେବ ଆମେ ଜଣେଇବୁ।
ହୁଁ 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 ଓକେ। ହୁଁ
ତେଣୁ ଗୋଟେ ଯେଉଁ ବାହାରର ଯେଉଁ ଗୋଟେ ମହାଭାରତ କଥା କହୁଛନ୍ତି ଆପଣ, ସେଟା ହେଉଛି ଗୋଟେ ମୋଟାମୋଟି ଭାବରେ ଭାଜପା ପ୍ରତି ଗୋଟେ ଆସ୍ଥା ବଢ଼ିଛି ଏବଂ ଭାଜପା ଆଗାମୀ ଦିନରେ ସରକାର କରୁଛି, ସେଥିପାଇଁ ଗୋଟେ କ୍ଷମତାର ଲଢ଼େଇରେ ବସିକି ବାଜି ଜିତିବା ପାଇଁ, ବାଜି କରିବା ପାଇଁ ଏଟା ଗୋଟେ ଲଢ଼େଇ ଚାଲିଛି।
ହୁଁ ଆଚ୍ଛା। ହଁ। ଓକେ। ସଂଗ୍ରାମ କେଶରୀ ମାଝୀ, ସଂଗ୍ରାମ ବାବୁ, ପ୍ରକୃତରେ ଏ ଯେଉଁ ଉତ୍ତର ପତଞ୍ଜଳି ବାବୁ ଦେଉଛନ୍ତି, କନଭିନ୍ସିଂ ଭଳିଆ ଉତ୍ତର, ପ୍ରକୃତରେ ବୁଝି ହେଉଛି ଉତ୍ତରର ଯାହା ଆଭାସ ସେ ଦେଉଛନ୍ତି।
ଦେଖନ୍ତୁ, ସିଏ ଯେହେତୁ ପ୍ରବକ୍ତା ହିସାବରେ ସିଏ ତାଙ୍କର ଉତ୍ତର ରଖୁଛନ୍ତି, କିନ୍ତୁ ଆପଣ ଦେଖିବେ ଟିକେଟ୍ରେ ଦେଖିବେ ସବୁଆଡ଼େ ବିଜେପିର ସବୁଆଡ଼େ ଯୁଆଡ଼େ ଯୁଆଡ଼େ ବି ଟିକେଟ୍ ଦିଆହେଇଛି, ଦେଖିବେ 20-25ଟା ଜାଗାରେ ଦେଖିବେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ଦେଖିବେ ଲୋକ ଯାଉଛନ୍ତି କେଉଁଠୁ, ବିଜେଡ଼ିରୁ ଯାଉଛନ୍ତି ବିଜେପି କି, ବିଜେଡ଼ିରୁ ଆସୁଛନ୍ତି ବିଜେପି କି। ଦୁଇଟା ଦଳ ଭିତରେ ଯେଉଁ ବୁଝାମଣା ଅଛି, ସେ ବୁଝାମଣା ଭିତରେ ଇଏ କାହାକୁ କେଉଁଠି ସିଟ୍ ଦେବେନି, ସିଏ ତାଙ୍କୁ ନେଇକି ଦେବେ ସିଟ୍, ସିଏ କାହାକୁ କେଉଁଠି ଦେବେନି ସିଟ୍।
ଠିକ।
ଆପଣ ଦେଖିପାରିବେ, ଅନୁଭବ ଦେଖନ୍ତୁ, ଅରବିନ୍ଦ ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଦେଖନ୍ତୁ, ଏପଟରେ ବିଜେପିରୁ କିଛି ଲୋକ ଆସୁଛନ୍ତି, ଭୃଗୁ ବକ୍ସିପାତ୍ର ଦେଖନ୍ତୁ, ଯାହାକୁ ବି ଦେଖିବେ ସେ ବିଜେଡ଼ି ବିଜେପିରୁ ଅଧିକା ଲୋକ ଯାଉଛନ୍ତି। କଂଗ୍ରେସରୁ ଯେତିକି ଲୋକ ଯାଉନାହାନ୍ତି, ବିଜେଡ଼ି ବିଜେପିରୁ ଉଭୟ ଦଳକୁ ଏପଟ ସେପଟ ହେଉଛନ୍ତି ଅଧିକ ଲୋକ। ଦେଖିବେ କେଉଁଠି ନା କେଉଁଠି ଲୋକମାନେ, ଓଡ଼ିଶାର ଲୋକ ଏକଥାକୁ ବୁଝୁଛନ୍ତି। କଂଗ୍ରେସକୁ ଲୋକମାନେ ଜଜମେଣ୍ଟ ରଖୁଛନ୍ତି। କଂଗ୍ରେସ ଯେଉଁଭଳି ଭାବେ ଆମର ଶାନ୍ତି ଶୃଙ୍ଖଳାର ସହ ଟିକେଟ୍ ବଣ୍ଟନ ହେଉଛି, ଲୋକମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି। ଦେଖିବେ ଯେତେବେଳେ ଏ ସିଟ୍ରେ ସବୁ ଦେଖିବେ, ଆପଣ ରେଜଲ୍ଟକୁ ଅପେକ୍ଷା କରିବେ। ରେଜଲ୍ଟ ଯେଉଁ କଥା ବିଜେଡ଼ି କହୁଛି, ଦୃଢ଼ୋକ୍ତି କରୁଛି ଆମେ ସରକାର କରିବୁ, ଦେଖିବେ ମିରାକିଲ ଭଳିଆ ଏ ଜିନିଷ ବଦଳିଯିବ। ଯେଉଁ ସମୟ ଅଛି, ଏ ସମୟ ଯେତିକି ସମୟ ଅଛି ସେତିକି ସମୟ ଯଥେଷ୍ଟ ସମୟ ଅଛି।
ଆଚ୍ଛା। ଆଚ୍ଛା।
ତେଣୁ ଏଇ ଯେଉଁ ଯଥେଷ୍ଟ ସମୟ ଭିତରେ ଲୋକମାନେ ବୁଝି ସାରିଲେଣି ବିଜେଡ଼ି କ'ଣ କରୁଛି, ବିଜେପି କ'ଣ କରୁଛି, କିଏ ଓଡ଼ିଆ ଲୋକମାନଙ୍କ ପାଇଁ କାମ କରୁଛି, ଓଡ଼ିଆ ଲୋକଙ୍କ ନାଁରେ କିଏ ଅଣ ଓଡ଼ିଆ ଲୋକମାନେ ଆସି କାମ କରୁଛନ୍ତି। ଲୋକ ସେ କଥା ଲୋକମାନେ, ସାଧାରଣ ଲୋକ, ଭୋଟରମାନେ ବୁଝୁଛନ୍ତି।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ବୁଝାଉଥିବା ଲୋକକୁ ଲୋକମାନେ କେତେ ଭରସା କରିପାରିବେ, କେତେ ବିଶ୍ୱାସ କରିପାରିବେ?
ନାଇଁ, ନିଶ୍ଚିନ୍ତ ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଉଛି ମାଲିକ। ତେଣୁକରି ଲୋକମାନେ ଭରସା ନିଶ୍ଚିନ୍ତ କରିବେ। ଆମେ ଯେଉଁ ସ୍ତରରେ କାମ କରୁଛୁ ଲୋକ ନିଶ୍ଚିନ୍ତ ଭରସା କରିବେ। ବିଜେଡ଼ି ବିଜେପିର ଏଇ ଯେଉଁ ଗଠବନ୍ଧନ ପ୍ରକ୍ରିୟା ଚାଲିଛି, ଗଠବନ୍ଧନ ଏଇଟା ଗଠବନ୍ଧନ ହେଇଥାନ୍ତା, ଅଘୋଷିତ ଗଠବନ୍ଧନ ଚାଲିଛି।
ଆଚ୍ଛା।
ଏ ଅଘୋଷିତ ଗଠବନ୍ଧନକୁ ଦେଖିବେ ଲୋକମାନେ ମାତ ଦେବେ, କଂଗ୍ରେସକୁ ସରକାର ଆଣିବେ। ଏଥିପାଇଁ କଂଗ୍ରେସକୁ ସରକାର ଆଣିବେ, କଂଗ୍ରେସ ଲୋକମାନଙ୍କ ପାଇଁ, ଆମେ ଲୋକମାନଙ୍କ ପାଇଁ କ'ଣ କରିବୁ ବିକଳ୍ପ ଏଜେଣ୍ଡା। ଏଠି ବିଜେଡ଼ି 24 ବର୍ଷ ଶାସନ କରିଛି, ବିଜେପି ତା ଦେହରେ 9 ବର୍ଷ ଭାଗିଦାରୀ ଅଛି। ଦେଶରେ ବିଜେପି 10 ବର୍ଷ ହେଲା ଶାସନ କରୁଛି। ମୁଦ୍ରାସ୍ଫୀତି କୁଆଡ଼େ ଗଲାଣି, ଲୋକଙ୍କ ରୋଜଗାର କୁଆଡ଼େ ଗଲାଣି, ଚାଷୀର ଆୟ କୁଆଡ଼େ ଗଲାଣି, ଲୋକମାନେ ଜଜମେଣ୍ଟ କରୁଛନ୍ତି।
ଆଚ୍ଛା।
ଲୋକମାନେ, ଆମେ ଲୋକମାନଙ୍କ ଆଗରେ ପ୍ରଥମ ଦଳ ଯିଏ ଭାରତୀୟ ଜାତୀୟ କଂଗ୍ରେସ, ଓଡ଼ିଶାରେ ଆମେ ଆମର ମ୍ୟାନିଫେଷ୍ଟୋ ରଖିଛୁ, ଭାରତବର୍ଷରେ ବି ମ୍ୟାନିଫେଷ୍ଟୋ ରଖିଛୁ। ଲୋକମାନେ ସେଇ ମ୍ୟାନିଫେଷ୍ଟୋ ଆଧାରରେ ଆମେ କ'ଣ କରିବୁ ଆଗାମୀ ଦିନରେ ସରକାରକୁ ଆସିଲେ ଲୋକମାନେ ନିଶ୍ଚିତ ଭାବେ ଆମକୁ ମ୍ୟାଣ୍ଡେଟ୍ ଦେବେ।
ଓକେ।
ସେ ଯେଉଁ କଥା ଆମେ ଲୋକମାନଙ୍କ ପାଇଁ ରଖିଛୁ ସେ କଥା କରିବୁ। ଯେଉଁ କଥା ଭାଇ କହୁଛନ୍ତି, କରସନ ଭାଇ କହୁଛନ୍ତି, ସେ କଥା ବିଜେପି ଦେଖିବେ, ବିଜେପି ଯୁଆଡ଼ୁ ଯୁଆଡ଼ୁ ଗୋଟେଇକିରି ସବୁଆଡ଼ୁ ନେଇକି ଟିକେଟ୍ ଦେଇଛି। ବିଜେପି ପୁରା ଲାଷ୍ଟରେ ରହିବ ଓଡ଼ିଶାରେ।
ଆଚ୍ଛା।
ଓଡ଼ିଶାରେ ବିଜେପି ତଳକୁ ଖସିବ, ଉପରକୁ ଉଠିବାର କୌଣସି ପ୍ରଶ୍ନ ନାହିଁ।
ଓକେ। ଆ ଭିତରେ ସବୁଠୁ କମ୍ଫର୍ଟେବୁଲ ଜୋନ୍ରେ ଯଦି କୌଣସି ଦଳ ଅଛି, ତାହା ଦେଖାଯାଉଛି ଅନ୍ତତଃ, ତାହା ହେଉଛି ବିଜୁ ଜନତା ଦଳ। କାରଣ ଅସନ୍ତୋଷ କେଉଁଠି କେଉଁଠି ଥାଇପାରେ, କିନ୍ତୁ ତାହା ଦେଖା ବା ଭିଜିବଲ୍ ଅସନ୍ତୋଷ ସାମ୍ନାକୁ ଆସିନାହିଁ। କିନ୍ତୁ ଆ ଭିତରେ ବହୁତ ଲମ୍ବା ସମୟ ଯେତେବେଳେ ଲାଗିଯାଉଛି ଏବଂ ଆଉ ଗୋଟିଏ ଆଧାରକୁ ମଧ୍ୟ ଆମେ ଡିନାଏ କରିପାରିବାନି, ସେଇଟା ହେଉଛି ଯେଉଁ କଥା ମୁଁ କହୁଥିଲି ଯେ ଅଧିକାଂଶ ସିଟିଂ MLA ଏମ୍ପିଙ୍କୁ ରିପିଟ୍ କରାଯାଇଛି ଏବଂ ଯେଉଁଠି ବଦଳିଛନ୍ତି ସେଇଠି ତାଙ୍କର ସମ୍ପର୍କୀୟ ବା ଯେଉଁଠି ବହୁତ ମାତ୍ରାରେ ଅସନ୍ତୋଷ ରହିଥିଲା, ଯେଉଁଠି ଦଳ ପରିବର୍ତ୍ତନର ଆଶଙ୍କା ରହିଥିଲା, ସେ ଜାଗାରେ ମଧ୍ୟ ବଦଳିଛି। ତେଣୁ ଏ ଭିତରେ ଯଦି ଦେଖିବା, ତୁମ୍ଭନାଥ ବାବୁ, ଲାଷ୍ଟ ରିଆକ୍ସନ୍ ଆପଣଙ୍କର ମୁଁ ଚାହିଁବି ଯେ ଆଗାମୀ ସମୟ, କାରଣ ଏପର୍ଯ୍ୟନ୍ତ ସେସବୁ ଅଞ୍ଚଳ ଗୁଡ଼ିକ ଚର୍ଚ୍ଚା ଭିତରକୁ ଆସିନାହିଁ ବା ସାମ୍ନାକୁ ଆସିନାହିଁ ଯେଉଁ ଅଞ୍ଚଳରେ ବହୁତ ମାତ୍ରାରେ ଆଶାୟୀଙ୍କର ଟିକେ ଦୃଢ଼ତା ଥିଲା। ଏବେ ଆଗକୁ ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଯେତିକ ରହିଗଲା, ସେଠି ଟିକେ ଆଶାୟୀଙ୍କ ଦୃଢ଼ତା ଅଧିକ ଅଛି, ବହୁତ ମାତ୍ରାରେ ଆଶାୟୀ ଅଛନ୍ତି, ବହୁତ ମାତ୍ରାରେ ସେମାନେ ସମ୍ଭାବ୍ୟ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତେଣୁ ସେଇଥିପାଇଁ ଗୋଟେ ଲମ୍ବା ସମୟ ଲାଗୁଛି କି ଦଳକୁ ଏ ସବୁ ବାବଦରେ ସମାଧାନର ଦିଗ ଦେଖିକି ହିଁ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ?
ମାନେ ଏଇଟା ବି ଗୋଟେ ଦିଗ। ୟା ସହିତ ଆପଣ ଦେଖନ୍ତୁ, ଯାହା ଆମର ପାତଞ୍ଜଳି ବାବୁ କହିଲେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ପ୍ରଥମେ ଆମେ ଘୋଷଣା କଲୁ ପ୍ରାର୍ଥୀ ତାଲିକା। ଆମେ ଘୋଷଣା କଲା ପରେ 4 ଦିନ ପରେ କହି କହିକି ତାପରେ ସିଏ ଘୋଷଣା କଲେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସେଟା।
ଠିକ୍ ଆଜ୍ଞା।
ତେଣୁ ବିଜୁ ଜନତା ଦଳ ପ୍ରଥମ ଘୋଷଣା କରିଥିଲା।
ହୁଁ
ଆଉ ଆପଣ ଯେଉଁ କହିଲେ ଆଶାୟୀଙ୍କ ସଂଖ୍ୟା ଅଧିକ ଅଛି ଉପକୂଳବର୍ତ୍ତୀ, ନିଶ୍ଚିତ ଭାବେ ଆଶାୟୀଙ୍କ ସଂଖ୍ୟା ଅଧିକ ଅଛି ବୋଲି ତ ବହୁତ କେୟାରଫୁଲି ଏକ୍ଜାମିନ୍ କରିବାକୁ ପଡ଼ୁଛି।
ହୁଁ ହୁଁ
କାହିଁକିନା ଏ ପର୍ଯ୍ୟାୟଟା ସରିଗଲା ପରେ ତାପରେ ଆଉ କିଛି ଅସୁବିଧା ନାହିଁ କିଛି।
ହୁଁ
ଏ ପର୍ଯ୍ୟାୟର ଯେଉଁ ପ୍ରାର୍ଥୀ ଚୟନ ପ୍ରକ୍ରିୟାଟାକୁ ଯଦି ଗୁରୁତ୍ୱ ଦିଆ ନଯିବ, ଗୋଟେ ଗଲା ଆପଣ ରିପିଟ୍ କରିବା ବିଷୟ କହିଲେ ତ, ଗଲା 5 ବର୍ଷ ଭିତରେ ଆପଣ ଦେଖନ୍ତୁ ଅନେକ ସରକାର, ଆପଣ ଗୋଟେ ଲିଡ଼ିଂ ଚ୍ୟାନେଲର ଆଗଧାଡ଼ିର ସାମ୍ବାଦିକ, ଆପଣ ଦେଖୁ ଆସୁଥିବେ, ଅନେକ ସରକାର ଦେଖିଛନ୍ତି, ଅନେକ ରାଜନୈତିକ ଦଳ ଦେଖିଛନ୍ତି।
ହୁଁ
ବର୍ତ୍ତମାନ ଯେଉଁ ୱାର୍କ କଲଚର ଏ ସରକାର, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର, ଯେଉଁ କର୍ମ ସଂସ୍କୃତିଟା ଏଇଠି ବର୍ତ୍ତମାନ ଆରମ୍ଭ ହେଇଛି, ସେଇଟାକୁ ସାରା ଦେଶବାସୀ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏଇଥିରେ ଦଳ ବି ସଂଗଠିତ ହେଇକି ଅଛି, ଦଳରେ ବି ରୂପାନ୍ତରଣ ହେଇଛି, ସରକାରରେ ବି ରୂପାନ୍ତରଣ ହେଇଛି।
ହୁଁ
ତେଣୁ ଏଥିରେ ଆଶାୟୀ ସଂଖ୍ୟା ଯେତେ ଅଧିକ ରହିଲେ ମଧ୍ୟ, ଯେହେତୁ ଆମର ସଂଗଠନଟା ଅତ୍ୟନ୍ତ ସୁଦୃଢ଼, ଫାଉଣ୍ଡେସନ is so strong, ଆମର ଯାହା ଅସନ୍ତୋଷ ଥିବ ଗୋଟେ ଲେଭେଲ ପର୍ଯ୍ୟନ୍ତ ରହିବ ଅସନ୍ତୋଷଟା, ତା ପରବର୍ତ୍ତୀ ଅବସ୍ଥାରେ କିଛି ହେବାର ନାହିଁ।
ହୁଁ ଓକେ। ହୁଁ
ଆଉ ଦ୍ୱିତୀୟ କଥା କହିଲେ, ଆଜି ଆମର ସାଙ୍ଗଠନିକ ସମ୍ପାଦକ ସେଇ ପ୍ରଣବ ପ୍ରକାଶ ଦାସ କହିଛନ୍ତି ସମ୍ବଲପୁର ଦେବଗଡ଼ରେ, ଯେ ଜାତୀୟ ଦଳମାନଙ୍କ ପାଇଁ ଓଡ଼ିଶା ହେଉଛି ଗୋଟେ ବିନ୍ଦୁ, କିନ୍ତୁ ଆମର ବିଜୁ ଜନତା ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶା ହେଉଛି ଗୋଟେ ସିନ୍ଧୁ।
ହୁଁ
ତେଣୁ ସେମାନେ ଯାହା କରିବେ, ଆପ୍ରୁଭାଲ କରିବା ପାଇଁ ପଠେଇବେ, ସେମାନେ ଯେଉଁମାନେ ବସି ଆପ୍ରୁଭ୍ କରିବେ ସେମାନେ ଜାଣିନାହାନ୍ତି ଗ୍ରାଉଣ୍ଡ ରିଆଲିଟି କ'ଣ। ଏମାନେ ଯାହା ପଠେଇବେ, ଅନେକ ଗୁଡ଼ାଏ ଅଭିଯୋଗ ବି ଆସୁଛି ଉଭୟ ଜାତୀୟ ରାଜନୈତିକ ଦଳଙ୍କ ମାନେ ସଂଗଠନ ବିରୁଦ୍ଧରେ, ଆମେ ସେ ବିଷୟରେ କହିବୁନି। କିନ୍ତୁ ଆମର ସଭାପତି, ଆମର ସଂଗଠନ ଅତ୍ୟନ୍ତ କେୟାରଫୁଲ ଭାବେ ଆମେ ଏଇଠି ଅଛୁ, ଆମେ ଦେଖୁଛୁ ଗ୍ରାଉଣ୍ଡ ରିଆଲିଟି କ'ଣ ଦେଖୁଛୁ।
ଆଚ୍ଛା ଆଚ୍ଛା
ତେଣୁ ରିପିଟ୍ କରିବା ବିଷୟ, କେଉଁଠି ରିପିଟ୍ କରାଯିବ, କେଉଁଠି ଚେଞ୍ଜ କରାଯିବ, କେଉଁଠି ଅନ୍ୟ ଦଳରୁ ଭଲ ପ୍ରାର୍ଥୀକୁ ଅଣାଯିବ, ଏଗୁଡ଼ାକ ଆମେ ଗ୍ରାଉଣ୍ଡ ରିଆଲିଟି ବାସ୍ତବତା ସହିତ ଯୋଡ଼ି ହେଇକି ଅଛୁ ବୋଲିକି ଆମେ ଠିକ୍ ଚୟନ କରିପାରୁଛୁ।
ଓକେ,
ଆଉ ଏମାନେ ଯାହା କରିବେ, କିଏ କାହାର କ'ଣ ଅନୁକମ୍ପା ନେଇଥିବ, କ'ଣ କରିଥିବ, ଦିଲ୍ଲୀରେ ସେମାନେ ଜାଣୁନାହାନ୍ତି।
ଆଚ୍ଛା, ବେଶୀ ସମୟ ନାହିଁ ସଂଗ୍ରାମ ବାବୁ, ଗୋଟେ 30 ସେକେଣ୍ଡ ପ୍ଲିଜ୍।
ସେମାନେ
24 ବର୍ଷ ଯେଉଁ କଥା ବିଜେଡ଼ିର ପ୍ରବକ୍ତା ମୁଖପାତ୍ର କହୁଥିଲେ, 24 ବର୍ଷ ଭିତରେ ତାଙ୍କୁ ପ୍ରାର୍ଥୀ ମିଳିଲେଣି, ଅନ୍ୟ ଦଳରୁ ପ୍ରାର୍ଥୀ ନେବେ, ପ୍ରାର୍ଥୀ କରିବେ।
ହଁ
24 ବର୍ଷ ଭିତରେ ସିଏ କହୁଛନ୍ତି ଅଲଗା ଦଳରୁ ଭଲ ପ୍ରାର୍ଥୀ ନେଇକି ଆମେ ପ୍ରାର୍ଥୀ କରିବୁ।
ହଁ
ତାଙ୍କର 24 ବର୍ଷ ଭିତରେ ଦଳ
ପରିବର୍ତ୍ତନକୁ ଗ୍ରହଣ କରନ୍ତୁ, କଂଗ୍ରେସ
ହଁ,
ପ୍ରାର୍ଥୀ ମିଳିଲେଣି।
ଦଳ ଭଳି ଆମେ ହେବାକୁ ଯାଉନୁ।
ଆଉ କହିଥିଲେ ଆମେ 130 ସିଟ୍ ଜିତିବୁ, କିନ୍ତୁ ପ୍ରାର୍ଥୀ ଦେଇପାରୁନାହାନ୍ତି,
ପରିବର୍ତ୍ତନ ପ୍ରକୃତରେ ସମୟ ଉପରେ ନିର୍ଭର କରେନି,
ପରିବର୍ତ୍ତନକୁ ଗ୍ରହଣ କରନ୍ତୁ।
କିନ୍ତୁ ପ୍ରାର୍ଥୀ ଦେଇପାରୁନି।
ପରିବର୍ତ୍ତନ କୋଉ ଭଳି ସମୟରେ ବି ହେଇପାରେ।
ବିଜେଡ଼ି ପାଖରେ ପ୍ରାର୍ଥୀ ନାହିଁ, ସେଥିପାଇଁ ପ୍ରାର୍ଥୀ ଘୋଷଣା ହେଇପାରୁନି।
ଆଚ୍ଛା,
ବିଲୁପ୍ତ ପ୍ରାୟ ପ୍ରାଣୀ ହେବା ପାଇଁ କାହିଁ ଚେଷ୍ଟା
ପ୍ରାର୍ଥୀ ନାହିଁ,
ଓକେ,
କରୁଛନ୍ତି?
ସେଥିପାଇଁ ଘୋଷଣା ହଉନି,
ବହୁତ ବହୁତ ଧନ୍ୟବାଦ,
ଯଦି
ଅଲଗା ଦଳରୁ ନେଇକରି ଘୋଷଣା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଡାଇନୋସର ହେଇଯିବେ ଆପଣମାନେ।
ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।